ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଏଇଠି ମୁଁ ଟିକେ ବାରିରେ ବୁଲୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସକାଳ ସକାଳ ଦୃଶ୍ୟଟା। ଚାଲନ୍ତୁ ଟିକେ ବୁଲିଦେବା, ଫ୍ରି ହେଇଯିବା, ତାପରେ ସବୁ କାମ କରିଦେବା। ଆଉ ଚାଲନ୍ତୁ ଫୁଲ ଆଜି ତୋଳି ନେବା। ଏଇଠି ଆମର ମଲ୍ଲିଗଡ଼ ପ୍ରଥମେ ହେଇଥିଲା, ଗୋଟିଏ ଫୁଟିଛି, ତାକୁ ତୋଳିଦେବା। ହେଲେ ମାଲୋ, ଆମର କେଡ଼େ ସୁନ୍ଦର ଗୋଲାପ ଚାରିଟା ଫୁଟିଛି, ତାକୁ ବି ତୋଳି ନେବା। ସବୁ ଫୁଲକୁ ତୋଳି ଦେବା। କେତେ ସୁନ୍ଦର ହେଇଛି ଦେଖିଲ, ଫୁଲ ତିନିଟା କେତେ ସୁନ୍ଦର ହେଇଛି। ଚାଲ ତାକୁ ତୋଳିଦେବା। ଗଲା, ତୋଳି ଦେଲେ। ଆମର ଏଇଠି ଗୋଟିଏ ମଲ୍ଲି ଫୁଲ ହେଇଛି, ପ୍ରଥମ ମଲ୍ଲି ଫୁଲ ଫୁଟିଛି, ଗୋଟିଏ ତୋଳିଦେବା। ଆହୁରି କେତେ କଢ଼ ହେଇଛି, ସେ ପଛରେ ଫୁଟିବ। ଚାଲନ୍ତୁ ଏଇନା ଆମେ ଟଗର ଫୁଲ ତୋଳି ନେବା। ଆଜି ବହୁତ ସାରା ଟଗର ଫୁଲ ଫୁଟିଛି। ଆଉ ଚାଲନ୍ତୁ ତୋଳିଦେବା ସବୁ ଫୁଲ। କେତେ ଫୁଲ ଆଜି ଫୁଟିଛି। ଏଇଠି ସବୁ ଟଗର ଫୁଲ ତୋଳିଦେବି। ଆହୁରି କେତେ ଫୁଲ ନେଇଯାଉଛନ୍ତି ସେପଟୁ ତୋଳିକିରି, ହାତ ପାଉଛି ବୋଲି। ଗୋଟି ଗୋଟି କରିକି ସବୁ ଫୁଲକୁ ତୋଳିଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ଫୁଲକୁ ତୋଳିକି ନେଇ ଆସିଛି। ଚାଲନ୍ତୁ ଏଇନେ ଯିବା ଭାରି ଘରକୁ, ଫୁଲ ରଖିଦେବା, ଆଉ ଯାହା ବାକି କାମ ଅଛି ସବୁ ସାରିଦେବା ସକାଳର କାମ, ତାପରେ ନୂଆ କାମ ଷ୍ଟାର୍ଟ କରିବା। ବୁଝିଲେ, ସବୁ ଫୁଲ ତୋଳି ନେଇ ଆସିଛି। ବଢ଼ିଆ ଲାଗୁଛି ନା? କେତେ ସୁନ୍ଦର ଲାଗୁଛି ନା? ଚାଲନ୍ତୁ, ମୁଁ ଏଇଠି ପୁରା ରେଡ଼ି ହେଇଯାଇଛି। ମୋର ଆଜି କାମ ସବୁ ସରିଯାଇଛି, ଆଉ ସକାଳର କାମ ସରିଯାଇଛି, ପୁରା ଠାକୁର ପୂଜା ବି ସରିଗଲାଣି। ଚାଲନ୍ତୁ ଦେଖିବା ଆଜିର ଠାକୁର ପୂଜାଟି ଆପଣମାନଙ୍କୁ କେମିତି ଲାଗୁଛି ଆଉ କେମିତି ହେଇଛି ଦେଖିବା। ବଢ଼ିଆ ଲାଗିବ ଭାବୁଛି, ଆଶା କରୁଛି। ଚାଲନ୍ତୁ ଆଜିର ଠାକୁର ପୂଜାଟି ଆପଣମାନେ ଦେଖିବେ କେମିତି ହେଇଛି। ଚାଲନ୍ତୁ ଦେଖିବା। ଗେଲୁ ଏଠି ଶୋଇଛି, ଗେଲୁ ଉଠିନି। ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ ହେଇଗଲା ଠାକୁର ପୂଜାଠୁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଆଜି ଠାକୁରକୁ ମୁଁ ସଜାଇ ଦେଇଛି। ଠାକୁର ପୂଜା ସରିଛି ଆମର ଏଇଠି। ଭଲ ଲାଗୁଛି ନା ସାଙ୍ଗମାନେ? ନିଶ୍ଚିନ୍ତ ଭାବରେ ଭଲ ଲାଗିବ ଆପଣମାନଙ୍କୁ। ପ୍ରଭୁ ଚକା ନୟନ ସେ ଏମିତି ଅନେଇଥାଅ, କୃପା ଦୃଷ୍ଟି ରଖିଥାଅ, ସମସ୍ତଙ୍କୁ ଭଲରେ ରଖିଥାଅ। ଚାଲନ୍ତୁ, ଆମର ଏଇଠି ଆଜି ଠାକୁର ପୂଜା ସରିଯାଇଛି, ଆଉ ବାକି କାମ କ'ଣ ଅଛି ସବୁ ଦେଖିବା। ଗେଲୁ ଏଇଠି ଫ୍ରେଶ୍ ହେଇଯାଇଛି, ଖେଳୁଛି ବସିକି। ତା ପାଇଁ ତା ବାବା ଟିଫିନ୍ ନେଇକି ପଳେଇ ଆସିଛନ୍ତି। ଚାଲନ୍ତୁ ଟିଫିନ୍ ଖାଇଦେବା, ଗେଲୁ ଖୁଆଇଦେବା, ତାପରେ ଦେଖିବା ଆଉ କ'ଣ ଆଣିଛନ୍ତି। ଗେଲୁ ଚାଲ, ବାବା କ'ଣ ଆଣିଛନ୍ତି ଦେଖିବା। ଚାଲ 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 ଚାଲ, ଜଲ୍ଦି ଆସ, ଜଲ୍ଦି ଆସ, ଟିଫିନ୍ ଖାଇଦେବା। ବାବା ଆସେ, ଟିଫିନ୍ ଖାଇବା। ଖେଳୁଛି ଏଇଠି ବସିକି ଗେଲୁ ଆମର। ଚାଲନ୍ତୁ, ଏଇଠି ଆଣିକି ମୁଁ ରଖିଦେଇଛି ଚିକେନ୍, ତା ବାବା ଆଣିକି ଦେଲେ। ଆଉ ଚିକେନ୍ ରଖିଦେଇଛି, ତାକୁ ଧୋଇନି, ଧୋଇଦେବା। ଗେଲୁ ଖୁଆଇ ସାରିଲା ପରେ ଧୋଇବା। ଜଲ୍ଦି ଜଲ୍ଦି ଚାଲନ୍ତୁ, ଗେଲୁକୁ ଆଗ ଖୁଆଇଦେବା, ତାପରେ ଦେଖିବା ଚିକେନ୍ ଧୋଇବା। ଏଠି ଥାଉ, ରହିଲା। ଚାଲନ୍ତୁ, ଗେଲୁ କ'ଣ କରୁଛି ସବୁ। ଏହେ, ଗେଲୁ ଆସିକି ମାମାକୁ ଧରିଦେଲା, ଗେଲୁ ଆସିକି ମାମାକୁ ଧରିଦେଲା, ଗେଲୁ ଆସିକି ମାମାକୁ ଧରିଦେଲା। ଗେଲୁକୁ ନାଜ ଲାଗୁଛି। ଇଏ ମା, ଗେଲୁ କହୁଛି ନାଜ ଲାଗୁଛି, ଗେଲୁ କହୁଛି ନାଜ ଲାଗୁଛି। ଏହେ, ଗେଲୁ ମାମାର ଗୋଡ଼ ଧରିଛି, ଗେଲୁ ମାମାର ଗୋଡ଼ ଧରିଛି।
ଗେଲୁ ହାତ ଧୋଉଛି। ଗେଲୁକୁ ପାଣି ବନ୍ଦ କରେ। ଗେଲୁ, ପାଣି ବନ୍ଦ କରେ। ଦେଖ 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 ଦେଖ, ଗେଲୁ କେମିତି ମାମାର ଗୋଡ଼ ଧରୁଛି। ଦେଖ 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 ଦେଖ, ଗେଲୁ କେମିତି ମାମାର ଗୋଡ଼ ଧରିଛି। ଗେଲୁ ମାମାର ଗୋଡ଼ ଧରୁଛି। ଦେଖ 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 ଦେଖ, କେମିତି ଗୋଡ଼ ଧରୁଛି ମାମାର। ଦେଖ ଦେଖ ଦେଖ, କେମିତି ମାମାର ଗୋଡ଼ ଧରୁଛି ଦେଖ। ଛାଡ଼େ। ଖାଇବା ଆମର ରେଡ଼ି, ଗେଲୁର ଟିଫିନ୍। ଆଉ ଏଇଠି ମୁଁ କାଲି ମାଣ୍ଡିଆ ଯାଉ କରିଥିଲି, ଟିକେ ମାଣ୍ଡିଆ ଯାଉ ଖାଇଦେବା। ଗେଲୁ କେମିତି ମାଣ୍ଡିଆ ଯାଉ କହୁଛି, ଜେଲି ଜେଲି କହିକି ବାଡ଼ଉଛି। ବାବା, ସେ କ'ଣ ଜେଲି? ଜେଲି ନୁହଁ, ମାଣ୍ଡିଆ। ଜେଲି। ଓହୋ, ମୋ ପୁଅ କହୁଛି ଜେଲି। ହଉ, ଚାଲ ଖାଇଦେବା, ଚାଲ। ଖାଉନୁ, ଶୁଙ୍ଗୁଛି ରେ, ଏଇଟା ଶୁଙ୍ଗୁଛି। ମାଣ୍ଡିଆ ଖାଇଲେ ଭଲ ଯେ। ହୁଁ ହୁଁ। ନାଇଁ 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 ନାଇଁ, ମୁଁ ଖାଇବିନି ଉପମା। ନାଇଁ ନାଇଁ, ମୁଁ ଟିକେ ଖାଇବିନି। ନାଇଁ, ମୁଁ ଟିକେ ଖାଇବିନି। ଆଉ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ଗେଲୁ ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପିରେ କଥା ହେବା। ରେସିପି କ'ଣ? ଚିକେନ୍ ତରକାରୀ ତ ବନିବ, ଆଉ କ'ଣଟା ନୂଆ ରେସିପି ଅଛି ଯେ କ'ଣ କହିବି ଆଉ? ନା କ'ଣ ଗେଲୁ? ଟିକେ ଭାତ ହେବ, ଟିକେ ଚିକେନ୍ ତରକାରୀ ହେବ, ଆଉ କ'ଣ? ହଁ। ବଡ଼ ପାଟିରେ କହ। କହୁଛି, ହଏ ସାଙ୍ଗମାନେ, ଆମେ ଖାଇବାକୁ ଆସିଲୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଗେଲୁ ଖାଇଦେବା। ଆଉ କ'ଣ କାମ ଅଛି ନା କ'ଣ? ଖାଇଲା ପରେ ଆଉ କ'ଣ କାମ ଅଛି ଯେ ତାକୁ ଖୁଆଇବା, ତାପରେ ରୋଷେଇ କରିବା। ଭାତ କରିବା, ଡାଲ କରିବା, ଚିକନ କରିବା, ଟମାଟୋ କରିବା, ଖାଲି କରିବା ରୋଷେଇ ନାଇଁ କି? ଖାଲି ଖାଇବା, ଶୋଇବା। ଆ ଗେଲୁ ଆ କରିକି ଅଛି। କାକରା କାକରା, ମିଠା ମିଠା। ମୋ ବାବା ଖାଇଦେବ ନା, ମୋ সোନା ବାବାଟା। ବାବା, ସେମିତି ଗ ପିଲା କହିବେ, ସେମିତି କରନ୍ତିନି। ସମସ୍ତେ କହିବେ ଗ ପିଲା, ଦୁଷ୍ଟ ପିଲା, ଭଲ ନୁହଁ, କଥା ଶୁଣୁନି ମାମାର। ତୁ ମାମା କଥା ଶୁଣିବୁନୁ? ସେ ବା କାକାରା କାକାରା କାକାରା। ହଁ, ଖାଇଦିଅ। ଆଉ ଚାଲନ୍ତୁ, ଆମେ ଆପ ଖାଇବୁ। ଏଠି ମୁଁ ଚିକେନ୍ ଧୋଇ ଦେଇଛି, ଧୋଇକିରି ତାକୁ ତେଲ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଚାଲନ୍ତୁ, ଏଇନେ ତାକୁ ରଖିଦେବା, ରୋଷେଇ ବସାଇଦେବା। ମୁଁ ସେପଟେ ଚୁଲି ଲଗେଇ ଦେଇଛି। ଏଇଠି ରହିଲା ଆମର ଚିକେନ୍। ଚାଲନ୍ତୁ ବି ଯିବା ଚୁଲି ପାଖକୁ। ଏଇଠି ଆମର ମୁଁ ଚୁଲି ଲଗେଇ ଦେଇଛି, ରୋଷେଇ ବସେଇ ଦେଇଛି, ଭାତ ବସିଛି ଆମର, ଆମ ଚୁଲି ଜଳୁଛି। ଚାଲନ୍ତୁ, ଆଉ ବାକି ସବୁ କାମ କରିଦେବା। ଭାତ ହେଲା ଭିତରେ ମସଲା କାଟିଦେବା, ବାଟିଦେବା, ସବୁ ରେଡ଼ି କରିଦେବା। ତାପରେ ଷ୍ଟାର୍ଟ କରିବା ଚିକେନ୍ ତରକାରୀ। ଚାଲନ୍ତୁ, ଆଉ ଯାହା କାମ ବାକି ଅଛି ସବୁ ତାକୁ ସାରିଦେବା ଜଲ୍ଦି ଜଲ୍ଦି। ତା ସେ ଭାତ ବସିଛି, ବସିଥାଉ। ରେଡ଼ି ହେଇଗଲା ଆମର ଏଠି ଟମାଟୋ ଖଟା। ମୂଷା କେଉଁଠି ପିଁ ପାଁ ହେଲାଣି ବସିକି ଉପରେ। ଦେଖୁନ୍, ଆମର ଏଠି ରେଡ଼ି ହେଇଯାଇଛି ଟମାଟୋ ଖଟା। ଚାଲ, ତାଙ୍କୁ ଏଇନେ କାଢ଼ିକି ରଖିଦେବା, ତାପରେ ଆଉ ଗୋଟେ ତରକାରୀ କରିବା। ଆଉ ମାନେ ଦେଖନ୍ତୁ ଏଇ ପିଲାଟାକୁ, ଏ ପିଲାଟା କିଏ ହନୁମାନ ହେଇକି ବସିଛି। ମୋର ସବୁ ଦିଗ କ'ଣ କରିଛୁ ପୁଅ ତୁ? ଆଁ, ଏ କ'ଣ କରିଛୁ ଏମିତି? ଲିପିଷ୍ଟିକ୍ ସବୁ ବୋଳେଇକି? ହଁ, ସେ ହନୁମାନ ହନୁମାଙ୍କଡ଼ ଭଳିଆ ମୁହଁଟା କରିକି କ'ଣ କରିଛୁ ଏମିତି ବା? ହଁ, ସେ କ'ଣ କଲୁ? କାଇଁ କ'ଣ କଲୁ? ସବୁ ଭେସଲିନ୍ ଫେସଲିନ୍ ସବୁ ବୋଳାବୋଳି କରିଦେଇଛୁ କୁଆଡ଼େ? କାଇଁ କାଇଁ ସେ ଔଷଧ କାଇଁ? ମା, ତୁ କ'ଣ, ଏ ଭଗବାନ, ଏଟା କ'ଣ କରିଛୁ ତୁ ଏମିତି? ମାନେ ପିଲାଟାକୁ ବାଡ଼େଇବ ନା ବାଡ଼େଇବନି ଦେଖି, ତମ ରାଗ ଚିଡ଼ିବ ନା ନାଇଁ ମୋତେ କହିଲ ଦେଖି। କ'ଣ କରିଛି ଏ ପିଲାଟାକୁ? ହଁ, କାଇଁ ସେମିତି ହଉଛୁ? ମୁଁ ରୋଷେଇ କରିବି ନା ତୋ କଥା ବୁଝିବି ନା କ'ଣ? ତୁ ତ ବସିଥିଲୁ ଏଇଠି, ଏମିତି କ'ଣ କଲୁ ବସିକି? ହଁ, କାଇଁ ସେମିତି ହଉଛୁ? ସେ କ'ଣ ଖାଇଛୁ? କ'ଣ ଖାଉଛୁ କିରେ? ଏଇଠିକି ଆସିଲୁ, ଏଇଠିକି ଆ।
ଭଗବାନ, ସେ ପିଲାଟା କ'ଣ ହେଇଛି ଦେଖିଲୁ ଆଗ ବସିକି। ଛି। ଚିକେନ୍ ତରକାରୀ ଆମର ଏଇଠି ରେଡ଼ି ହେଇଯାଇଛି। ଆଉ ତରକାରୀ କଲାବେଳେ ଭିଡ଼ିଓଟି ବନେଇ ପାରିଲିନି, ଯେହେତୁ ମୋ ସାଙ୍ଗ ଆସିକି ବସିଲା, କଥାବାର୍ତ୍ତା ହେଲେ ଆଉ ଗେଲୁ ଫୋନ୍ ଦେଖିଥିଲା, ସେଠି ସମୟରେ ଆଉ ଭିଡ଼ିଓଟି କରିହେଲାନି। ତରକାରୀ ସରିଲା। ଏଇଠି ଗେଲୁ ଘାଣ୍ଟୁଛି, ଶୁଙ୍ଘୁଛି ଶୁଙ୍ଘୁଛି ତରକାରୀ।
ଆଳୁ।
ଆଳୁ ଚିକେନ୍ ତରକାରୀ କିଏ ଖାଇବ? ଚାଲ। ଚାଲ, ମୁଁ ନେଇକି ଯାଉଛି, ଚାଲ। ହଁ, ବାହାରୁଛି। ଗେଲୁ ଏନେ ଖାଇବ, ତାକୁ ଖୁଆଇଦେବା। ଚିକେନ୍। ହୁଁ, ବଢ଼ିଆ ଚିକେନ୍, ବଢ଼ିଆ। ଗେଲୁର ଚିକେନ୍ କୁଆଡ଼େ ଗଲା? ଶୁଙ୍ଘୁଛି ଦେଖୁନ, ଶୁଙ୍ଘୁଛି, ଚୋର ଶୁଙ୍ଘୁଛି। ଛେ। ର ର ର ର ର, ସେଇଟା ନୁହଁ।
ହେଲା।
ମୁଁ ଖାଇବି ଆଳୁରେ, ତୋତେ କାହିଁ?
ଆଳୁ।
ଚାଲ।
ତୁ ଆଳୁ ହେଲା କେମିତି? ଚାଲ, ଯେ ଖାଇବା ଖାଇଗଲା।
ଗେଲୁର ଏଇଠି ଖାଇବା ବଢ଼ା ହେଲା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଗେଲୁକୁ ଖୁଆଇଦେବା। ଆଗରେ ବାବା ଖାଇଦେ। ଆଲୁ ଭାତ, ହଁ, ଖାଲି ଭାତ ଖା। ସେ ଖାଲି ଭାତ, ଚିକେନ୍ ଭାତ ଖାଇବ ମିଶେଇକି। ନେ, ଲଗେଇବି, ତୁ ଖା। ତୁ ଖାଇଲେ ଲଗେଇବି। ନେ, ତୁ ଖାଇଦେ, ଗୋଟେ ଥର ଖାଇଦେ, ଲଗେଇଦେବି ବାବା। କିଏ ମାରିଲା ତାକୁ? ଆଉ ସେ କେମିତି ତୋ ନାଁ କହୁଛି? ଆଉ ଗଣୁ ନାଁ କହୁଛି, କହୁଛି ତୁ ତ ବାଡ଼େଇଲୁ ବୋଲି କହୁଛି। ସତ କହୁଛୁ? ଆଉ ସେ କାହିଁ ମିଛ କଥା କହୁଛି ତୋ ନାଁରେ? ସେ ଆସିକି ଥୁକୁଲୁ, ଗଣୁ, ଉନି ଖେଳୁଥିଲେ, ସେ ତାର ବାଡ଼ିଆ ବାଡ଼ି ହେଲେ, କିନ୍ତୁ ଗେଲୁ ନାଁଟାକୁ କହିଦେଉଛନ୍ତି, କହୁଛନ୍ତି ମୋତେ ବାଡ଼େଇକି ମୋ ନାକ ଫଟେଇ ଦେଲା। ଏଇ ଛୋଟ ପିଲାଟା ବାଡ଼େଇକି ତାକୁ ନାକ ଫଟେଇ ଦେଉଛି। ସେ ବା ପାଇପ୍ରେ ଲାଗିଥିଲା, ମୁଁ ଡାକ ପକେଇଲି, ସେ ଶୁଣିଲାନି। ସତ କଥା କହ, ତାକୁ କିଏ ବାଡ଼େଇଲା? ଗଣୁ ବାଡ଼େଇଲା? ତୋ କଥା କହୁଛି କେମିତି ସେ? ତୁ ତ ଜମା ଯାଇନୁ। ଆଉ ସାଙ୍ଗ, ତା ସାଙ୍ଗ ହବୁନି ହେଲା। ନାଇଁ, ତୁ ତାକୁ ବାଡ଼େଇନୁ। ଆଉ ଆସେ, ଖାଇଦେବା। ହଉ, ଆସେ। ବେଶୀ କଥା କହନା, ଖାଇବା। ଆଜି ବେଶୀ ବେଶୀ କିଛି ବନେଇନୁ, ଖାଲି ଟମାଟୋ ଖଟା, ଭାତ, ଚିକେନ୍ ତରକାରୀ। ଗେଲୁ ଟମାଟୋ ଖଟା ଖାଇବନି, ସେ ଭାତ ଚିକେନ୍ ତରକାରୀ ଖାଇବ। ଆଉ ଭାତ ଟିକେ, ଚିକେନ୍ ତରକାରୀ ଟିକେ ଖାଇଦେବା, ଆଉ କ'ଣ ନା। ଛି। ଏଠି ବୁଲା, ଏଠି ବୁଲା, ଏଠି ବୁଲା। ଲେଖେ ଭଲ ଲେଖେ। ହୁଁ ହୁଁ, ଭଲ ଲେଖେ, ଭଲ ଲେଖେ। ଗେଲୁ ଏଠି ବସିକି ଆମର ପାଠ ପଢ଼ୁଛି। ମୋ ପୁଅ କେତେ ପାଠ ଲେଖିଲାଣି ଦେଖୁନ। ନଣ୍ଡା କେତେ କଥା କହୁଛି, କହୁଛି ବୁଲୁନୁ, ବୁଲେ ମାମା, ଭିଡ଼ିଓ କରୁଛି, ବୁଲେ। ସେମିତି ଦେଖାଯିବନି। ନାଇଁ,